ଆମେ ଖାଉଛୁ ଏବେ ଘରକୁ ଆସିକି। ଡାଡି ମାମ ଭଲ ନୁହଁ କି?
ହଁ, ତାଙ୍କ
ମାସି। Welcome and welcome back to our fresh vlog and ଗୋଟେ ବହୁତ ସୁନ୍ଦର ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଅଛି, ସେଇଟା ବି ରୋଡ଼ ସାଇଡ଼୍ରୁ। ତ ଚାଲନ୍ତୁ ଦେଖେଇବି। ଆଜି ଆକ୍ଚୁଆଲି ଆମେମାନେ ଆସିକି ପୁରା ସକାଳୁ ଅଛୁ କୋର୍ଟରେ ଆଣ୍ଡ କାଲି ରାତିରେ ଆପଣମାନେ ଦେଖିଛନ୍ତି ଭୁବନେଶ୍ୱର ଆସିଥିଲୁ ରିଟର୍ନ ବ୍ରହ୍ମପୁରରୁ। ଆଣ୍ଡ ଆସିଲା ପରେ ଆନିଆ ମାମାଙ୍କୁ ଆମେ ଛାଡ଼ି ଦେଇଛୁ, ମାନେ ମୋର ବାବାଙ୍କ ବାବା ଆସିକି ଭଉଣୀ ଆସିକି ନେଇକି ପଳେଇଲେ। ଆଉ ସାର୍ କୁହନ୍ତୁ,
କଣ କହିବି?
କେମିତି ହାଲିଆ ଲାଗୁଛି? ଟାୟାର୍ଡ଼ କେମିତି ଲାଗୁଛି?
ଟାୟାର୍ଡ ଲାଗୁଛି।
ବହୁତ, କାହିଁକିନା ମୋତେ ବହୁତ ହେଲ୍ପ କରୁଛନ୍ତି ସବୁ କ୍ଷେତ୍ରରେ। Thank you so much, thank you sir.
Welcome.
And ଆଜି ଆମେମାନେ ଏଇଠିକୁ ଆସିଛୁ ଏଥିପାଇଁ ଯେ ଗୋଟେ ତ ଇମ୍ପୋର୍ଟାଣ୍ଟ କେସ୍ ଅଛି, ବଟ୍ କେତେବେଳେ ହେବ କ'ଣ ନାହିଁ ଠିକ୍ ନାହିଁ। ତ ମୁଁ ଏବେ ଯାଇକି ଜଷ୍ଟ କୋର୍ଟରୁ ଆସିଲି ଆଉ ଆସିଲା ପରେ ଏଇଠି ବସିଛି। ଏତେ ଗରମ, ମାନେ ଖରା ହେଲା ବର୍ଷା ହେଲା ପରେ ବି ବହୁତ ଗରମ ହେଉଛି, ସେଥିପାଇଁ କହି ବଇଛି। ଆଣ୍ଡ 3ଟା ବେଳକୁ ବହୁତ ଜୋରେ ବର୍ଷା ବି ଅଛି, ଦେଖିକି କହୁଛ ନା ତମେ? ତ ଦେଖାଉଛି ଆମେମାନେ ପୁରା କେଉଁଠି ବସିଛୁ ଦେଖନ୍ତୁ, ମାନେ ମହାନଦୀ ବ୍ରିଜ୍ ସାଇଡ଼୍ରେ ହିଁ ଆମେମାନେ ଅଛୁ। ଏଇଟା ପୁରା ବ୍ରିଜ୍ଟା ଆଣ୍ଡ ଖରା ଯୋଗୁଁ କହି ପାଣି ଏଥିରେ କିଛି ନାହିଁ। ବର୍ଷା ଦିନେ ଦେଖିବେ ଏଠି ପୁରା ପାଣି ଭର୍ତ୍ତି। ଆଣ୍ଡ ଏପଟେ ସାଇଡ଼୍ରେ ହେଉଛି ଆମ କୋର୍ଟ। କୋର୍ଟର ଜଷ୍ଟ ସାଇଡ଼୍ରେ ବସିଛୁ। ପାର୍କିଂ ଅଛି, କିନ୍ତୁ ଏପଟେ ରଖିଲେ କ'ଣ ହେବ ନା ଏପଟେ ପିଙ୍କ କିନା ବାହାରିକି ପଳେଇବେ। And now time is, time କେତେଟା ହେଇଛି ଏବେ?
11:30।
11:30 ହେଇଗଲାଣି। ତ ଚାଲ ଯିବା, କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆନି ମାମା ଅଲରେଡ଼ି ତା ଅଜା ଘରେ, ଆମମାନେ ଗଲେ ଦେଖେଇବି। ଆଉ ଖରାରେ ଯିବାକୁ ପଡ଼ୁଛି ଦେଖନ୍ତୁ। ଖରା ଦେଖିପାରୁଥିବେ, ଖରାରେ ଯିବା କେତେ କଷ୍ଟ। ଏ ଖରାରେ ଯାଉଛି। ଆଜି କ'ଣ ଛୁଟି ଡେଟ୍ଟା ପଡ଼ିଛି, ଦେଖାଯାଉ କ'ଣ ହେଉଛି। କି ଖରା ଦେଖନ୍ତୁ, ଏବେ ହିଁ ଯାଉଛି କୋର୍ଟରୁ। ବହୁତ ଜୋରେ ଖରା ହେଉଛି। ଲଞ୍ଚ ବ୍ରେକ୍ ହେଇଛି 3ଟା ଅଲରେଡ଼ି ହବ। ଚାଲନ୍ତୁ ଯିବା ଆଗ। ଓହୋ, କି ଖରା! ଏବେ କାମ ସାରିକି ଆସିଲି ଆଣ୍ଡ ଟାଇମ୍ ହେଇଗଲାଣି ମାନେ 2:30। ଏତେ ଖରାରେ ପୁରା ଯାଇକି କାମ ସାରିକି ଆସିବା କମ୍ କଥା ନାହିଁ। ଆପଣ ଦେଖିଦିଅନ୍ତି କେତେ ଖରା ହେଉଛି।
ଆଉ ଛୁଟି।
ପୁଣି ଆଜି ଛୁଟି, ଛୁଟି ଦିନରେ ବି କାମ କରିବାକୁ ଆସିବାକୁ ପଡ଼ୁଛି, କାହିଁକିନା ସବୁ ଛୁଟି, ଲୋୟର କୋର୍ଟ ହେରିକା ଛୁଟି, କିନ୍ତୁ ହାଇକୋର୍ଟ ଛୁଟି ନାହିଁ। ତ ହାଇକୋର୍ଟର କାମ ସବୁ ଯାକ କରିବାକୁ ଆସିବାକୁ ପଡ଼ିଲା, ସେଥିପାଇଁ ଆସିଥିଲୁ। କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଆଗ ଘରକୁ, ଖାଇବା ଆଗ, ତାପରେ ଟିକେ ମାନେ ପୁରା ରେଷ୍ଟ ନାହିଁ 3 ଦିନ ହେଲାଣି ଠିକ୍ ସେ। ଚାଲ ଯିବା।
ଆମର ଛାଇରେ ଥିଲା ନାଇଁ ଗାଡ଼ିଟା?
ହଁ, ସେଥିପାଇଁ ତାତିନି। Thank you so much. ଦେଖନ୍ତୁ କେତେ ଖରା ହେଉଛି, ଖରାରେ ବି ଓକିଲମାନଙ୍କ ଛୁଟି ନାହିଁ, ସମର ଭ୍ୟାକେସନ୍ ଛୁଟି ନାହିଁ, କିଛି ଛୁଟି ନାହିଁ। ସାର୍ ଖରାରେ ମୋର ସେତେବେଳୁ ବସିଛନ୍ତି ନାଇଁ କି, ହଇରାଣ କରିଦେଲି ସାର୍ଙ୍କୁ ଆମର। ସେଇଠି ହାଇକୋର୍ଟ ଅଫ୍ ଓଡ଼ିଶା। ଚାଲୋ ଯିବା। ଦେଇକି ଯାଉଛୁ, ଦେଖିପାରୁଥିବେ ଯୋଉ ଭଳିଆ ଖରା, ଏ ଖରାରେ ବସ୍ ଷ୍ଟାଣ୍ଡ ହେଇକି ଯାଉଛୁ। ଆଣ୍ଡ ବହୁତ ସୁନ୍ଦର ହେଇଛି। ଯେଉଁମାନେ ଆସିଛନ୍ତି କଟକର ବସ୍ ଷ୍ଟାଣ୍ଡ ଜାଣିଥିବେ, ପୁରୁଣା ବସ୍ ଷ୍ଟାଣ୍ଡ ଆଣ୍ଡ ନୂଆ ବସ୍ ଷ୍ଟାଣ୍ଡ କଟକର। ଏଇଟା ହେଉଛି ନୂଆ bus stand, Cuttack Netaji bus terminal. ଦେଖନ୍ତୁ ବହୁତ ହି ଜ୍ୟାଦା ସୁନ୍ଦର ହେଇଛି। ଆଣ୍ଡ ଭିତରକୁ ଗଲେ ତ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଲାଗିବ। ସବୁ କିଛି ଅଛି, ସବୁ ବସ୍ ଏଇପଟୁ ବି ଯାଉଛନ୍ତି। ଆଗରୁ ବହୁତ ବସ୍ର ଝିଞ୍ଝଟ ହେଉଥିଲା, କିନ୍ତୁ ଏବେ ଲୋକମାନେ ବହୁତ ସେଫ୍ଟିରେ ରହୁଛନ୍ତି, ସବୁ କିଛି ଯାଉଛନ୍ତି। ଆଉ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଗୋଟେ, ଏଇଟା ଗୋଟେ ବେଷ୍ଟ। ପୁର ରାସ୍ତା ଯୋଉ କଟକ ରାସ୍ତା ସେଇଟା ହେଲା। ବ୍ରହ୍ମପୁର ରାସ୍ତା ଯେମିତି ଗହଳି, ଏପଟ ସେପଟ ପଶିଯିବେ, ଉପରକୁ ଚାଲ। ଏ କଟକ ରାସ୍ତାଟା ବି ସେଇଟା ହେଲା। ଏବେ ଆମମାନେ ଏନ୍ଏଚ୍ରେ ଉଠିଲୁ।
ସେଇଟା ଏକା କଣ ସେଇଟା?
ହଁ, ସେଇଟା ହିଁ।
ତାହା।
ଆଜ୍ଞା।
ସେଇଟା ଏକା।
ବୋଲେ ବ୍ରହ୍ମପୁରିଆ ତ ଏବେ 2 ଦିନ ଗଲି ବ୍ରହ୍ମପୁର ତ, ସେଥିପାଇଁ ବ୍ରହ୍ମପୁରିଆ ହେଇଯାଉଛି ଆଉ ସୀତା।
ମୂଳରେ ମୂଳରେ ତ ସେଇ ଭାଷା ଆଉ।
ନାଇଁ, ଆମେ ସୀତା ଲୋକ ନାହିଁ, ଆମେ ସେନ୍ତା ଲୋକ ନାହିଁ, ଆମେ ଭଲ ଲୋକ। ଆମ ଅଜା କୁହନ୍ତି ବ୍ରହ୍ମପୁରିଆ କଥା। ଚାଲ ଯିବା, କାମ କରିବା। ଏବେ ଆମେ ଯାଉଛୁ ଚୌଦ୍ୱାର ଅଭିମୁଖେ। ମୋ ଝିଅ ଯାଇକି ସେଇଠି ଅଛନ୍ତି, ସେଥିପାଇଁ କହିକି ଆମମାନେ ଯାଉଛୁ। ଆଣ୍ଡ ଖରା ଯୋଉ ଭଳିଆ ହଉଛି, ଖରା ଦିନ ଷ୍ଟାର୍ଟ ହେଲା ତ ଆମର କାରଟା ପୁରା ଘାଇଁ ଖାଇ ଉଠିଲା। ଆଜି ବର୍ଷା ଥିଲା ପରା କହୁଥିଲ?
କିଏ?
ତମେ ତ କହୁଥିଲ ବର୍ଷା, ବଟ୍ ବର୍ଷା ଥିଲା। ଗୁଗଲ ମ୍ୟାପ୍ ଦେଖାଉଥିଲା ବର୍ଷା।
ଗୁଗଲରେ ଦେଖାଉଥିଲା ବର୍ଷା ହବ।
ବର୍ଷା ହବ ବୋଲି କହିକି ଦେଖାଉଥିଲେ। ମତେ କହୁଥିଲେ ବର୍ଷା ଜୋରସେ ଅଛି ବୋଲି କହିକି 2ଟା 3ଟାରୁ। କାହିଁ ବର୍ଷା ଏପର୍ଯ୍ୟନ୍ତ ହେଇନି। ଖରା ପୁରା ଟାଣ ଖରା, କାର ପୁରା ତାତି ଯାଉଛି, ଏତେ ଖରା ହଉଛି। ନଦୀରେ ଆମର ପାଣି ଶୁଖି ଯାଇଛି। ମୋ ବସ୍ ମାନଙ୍କୁ ତ କେବେ ବିଶ୍ୱାସ କରିବନି। ଏବେ ଆସୁ ଆସୁ ଆଗ ମୋ ବସ୍ଟା ମାନେ ଏତେ ସ୍ପିଡ଼ରେ କ୍ରସ୍ କରୁଛି, ସେ ଦେଖିକି ବି ଚଲଉନାହାନ୍ତି ମୋ ବସ୍ର ଡ୍ରାଇଭର ମାନେ। ଆମେ ଆସୁଥିଲୁ, ସେ ହଠାତ୍ କିନା ପଶିଗଲା। ଚାଲ ଚାଲ ଚାଲ। ହାଇ କୁହନ୍ତୁ। ଯା, ଭାଇଙ୍କୁ ଡାକିଦେ ଯା। ତୋ ଗୋଡ଼ କେମିତି ଅଛି ଏବେ କହ?
ଭଲ ଅଛି।
ଭଲ ଅଛି। ଆଉ ମୋ ନାଣ୍ଡୁଲୁ ଏଇଠି ଶୋଇଛି।
ଲାଇଟ୍ ଲଗେଇଲେ ଆଉ।
ଗାଇସ୍, ଭାତ ମିଳିଗଲା, ଦେଖୁଥିବେ, ଭାତ ସହିତ ଡାଲି। ଡାଲିଟା ପାଖକୁ ନେଇ ଆସ। କେହି ଆସୁନାହାନ୍ତି। ମମିର ହାତ ରନ୍ଧା ଚିକେନ ତରକାରୀ।
ଦି ଜଣଙ୍କର ପାଇଁ ଆଣିଛ ଆହୁରି ତ ହେଇଯିବ। ଏଇଟା ନେଇଯାଅ ଭାତ ଟିକେ।
ମୋର ଯଦି ହେଇଯିବ ଚାନ୍ସ ଅଛି। ଆମେ ଖାଉଛୁ ଏବେ ଘରକୁ ଆସିକି। ମମି ବନେଇଛନ୍ତି।
ଏଟା ଦେଇକି ଆହୁରି ଆହୁରି ଖାଇଦବ।
ଆରେ ସେତିକି।
ନାହିଁ।
ତରକାରୀ ବହୁତ ସୁନ୍ଦର ବନେଇଥିଲା। Thank you mummy, thank you. ବଢ଼ିଆ ଲାଗୁଥିଲା। ମୋ ବାବାର ଆଉ ଝିଅର କୋଉଠି ଶୋଇଛନ୍ତି ଦେଖ, ଶୋଇଛନ୍ତି ସେଇଠି। ସାନ ସାନ ତାର ଗୋଡ଼ କେମିତି ହେଇଯାଇଛି। ଏ ଗୋଡ଼ କେମିତି ହେଇଯାଇଛି ଲୋ। ଏଇଟା ଗୋଟେ ଫୁଲିକି ଅଛି ଗୋଡ଼। ଏଇଠି ମୋ ଭଉଣୀଟା ଶୋଇଛି, ବାବା ବି ଶୋଇଛନ୍ତି। ଆଉ ଆମ ତୁ ଆମର ସ୍ପେଶାଲ ଆସିଛି ତାଳ ସଜ, ନେଇକି ଆସିଛନ୍ତି ଆମର ମାଝାର ଭାଇ। ୱାଓ, ଖରା ଦିନେ ସ୍ପେଶାଲ ତାଳ ସଜର ମଜା ନେବା। ଭାଇ ଆମର ଖୋଲିକି ଧରିକି ଆଇଛନ୍ତି।
ହେଲା ନା ହେଲାନି?
ଦେଖ।
ହୁଁ, ହେଇଛି, ଚାଲିଲା ବା।
ତାଳ ସଜ ଏବେ ଜଷ୍ଟ ଖାଇଥିଲି। ଧନ୍ୟବାଦ।
ନେଇକି ଯାଇଥିଲି ତାଳ ସଜ। ହିରୋଇନ ଶୋଇଛି, ହିରୋଇନ।
ନା, ମୁଁ ଭାତ ବି ଜଷ୍ଟ।
ଥରେ ଗୋଟେ ଥର ଖାଇଦିଅ।
ନା, ଭାତ।
ହଉ, ଆମେ ଖାଇଦଉଛୁ, ନ ଖାଅ। ଟେଷ୍ଟି ଟେଷ୍ଟି ଖାଇବା ଖାଉଛୁ।
ଯେ ତ ଚେୟାରଟା ଦେଲି ମାମା, ସେ ଚେୟାରଟା ଆଣିକି ସେଟା କାଢ଼ି ଦେଇକି ସବୁ ଶୋଇବ। ପୁରା ଟାଇମ୍ ହେଲା।
ସାନ ଖାଇବୁ?
ସାନ ନେଇକି ଶୋଇଛି।
ଏଇଟା ଆମର ଡୁଙ୍ଗୁରି ଆମ୍ବ। ନା, ଡୁଙ୍ଗୁରି ଆମ୍ବ ଏଇଟା।
ଯାଉଛୁ ଆମେ ମାନେ।
ଯା, ଆସ୍ତେ ଆସ୍ତେ ଯିବ।
ହଁ, ବାଏ ବାଏ। ଯାଉଛୁ, ଝିଅ ପାଖକୁ ଯାଇ ପଳେଇବୁ। ଆଉ ବାବାଙ୍କୁ କହିଦେବ, କାହିଁକିନା ଏବେ ଗହଳି ହେଇଯିବ ନା, ସେଥିପାଇଁ ଯାଉଛୁ।
ସେଦିନ ତମେ 12ଟାରେ ପଳେଇଛ, ଭଲ ହେଇଛି।
କୁଆଡ଼େ ପୁଅ?
ଏଇ ଯୋଉ ଆମ ସହିତ କାରରେ ଯୋଉ ବାବା ଆସିଲେ।
ବାବା ଯୋଉ ଆମକୁ ନେଇଗଲେନି କି ମମି, ଆମେ ଜଲ୍ଦି
ସେଦିନ 5
ହଁ ହଁ।
ଯାଇଛେ ବୋଲି ଭଲ।
ଘଣ୍ଟା ଜାମ୍।
5 ଘଣ୍ଟା ଯା ଆଜି।
ନାଇଁ, ଆମେ ସେଦିନ ଆସିଲା ବେଳକୁ ଜାଣିଛୁ କେତେ କଷ୍ଟ। ଯାଅ
ଆରେ ସେଇ ଯାଏଁ ଯିବୁ, ତାପରେ ପଳେଇ ଆସିବୁ। ପାର୍କ ଯାଏ ଆମେ ସେତିକି ଯାଉଛୁ।
ଆସେ ଯା, ପାର୍କ ପର୍ଯ୍ୟନ୍ତ ଯା, ନାନା ସାଙ୍ଗରେ ଆସିବୁ ଯା।
ଝିଅର ବ୍ୟାଗଟା ଖାଲି ଧରିଦେ। Mummy, bye.
Bye. ଏ ପାର୍କ ଆସିବ ବୋଲି ଆସିଥିଲା ଝିଅ, ଆମ୍ବ ହେଲେ ନେଇଥାନ୍ତୁ।
ନାଇଁ ଥାଉ, ମତେ ହାଲିଆ ଲାଗୁଛି।
ଯା।
ଟାଟା, ଚାଲ ଯିବା।
ସେ କୋଟଟା କାଢ଼, କାଢ଼ିକି ଏଇଠି
ହଁ,
ସିଟ୍ ପଛରେ ଟଙ୍ଗେଇ ଦିଅ, ଫିଙ୍ଗିଦେଲ। ଚିଙ୍ଗି କୁଆଡ଼େ ଗଲା?
ଚିଙ୍ଗ ପଛରେ ବସୁଛନ୍ତି।
ବସିছে। ହଁ।
Bye bye. ଏପଟେ କିଏ ଅଛି? ଏପଟେ ଆନି ମାମା ଖେଳୁଛନ୍ତି ଆଈ ଘର ପାଖ ପାର୍କରେ, ସେଥିପାଇଁ କହିକି ଯାଉଛୁ ଆମେମାନେ। ଦେଖିବା ଆଉ ଚାଲନ୍ତୁ ଯିବା।
କି ଖରା ଏପଟେ।
ହଁ ବା, ବର୍ଷା ଚିଙ୍କି, କାଲି ବର୍ଷା ହେଇନି? ଆଉ ବର୍ଷା ହେଇଛି, ଏମିତି କି ଖରା?
5:30 ହବ, ବହୁତ ଖରା।
ଏତେ ପୁରା ଖରା ହଉଛି।
ଇଏ
ଗାଇସ୍, ଏବେ ଆମେମାନେ ଠିଆ ହେଇଛୁ ପାର୍କ ପାଖରେ। ମୋ ଆନିଆ ମାମା ଆସିବେ ବୋଲି ଜଗିଛୁ ସେପଟ ସାଇଡ଼୍ରେ। ଆନିଆ ମାମା ଆସିବେ କେତେବେଳେ, ଆମେ ଜଗିଛୁ ଆଉ ଆସିବେ ଆଉ। ଚାଲ ଯିବା, ବାଏ। ବସୁନୁ
ବସୁଛି ବସୁଛି।
ଟିକେ, କାଚ ଗ୍ଲାସ୍ ତଳକୁ କର, ଆଉ ଟିକେ ତଳକୁ କର, ପିଲାଟା ଦେଖୁଛି। ଚିଙ୍ଗି ମାଉସୀ, ବାଏ। ସାନ ବଉନୁ।
କୋଉ ପଟେ ଯିବ ତମେ?
ଆଉ ତାଙ୍କୁ ସେପଟେ ଟିକେ ବସେଇ ଦିଅ। ଆସେ ଆସେ।
ଛାଡ଼ିକି ଯିବେ ନା।
ଆ।
ଫାଇନାଲି ସକ୍ସେସଫୁଲ। ଚାଲ ଆନି।
ଚାଲ, ହେଲା, ବସିଲେ ତ। ଚାଲ ଯିବା ମାମା, ଲେଟ୍ ହେଇଗଲାଣି, 5:30 ହେଇଗଲାଣି, 5:40 45 ହେଲାଣି। ଚାଲ ଯିବା।
ଚାଲ ଯିବା।
ରହିଗଲେ ମାମା, ଆଇବେନି ମାମା, କଣ କରିବ?
ଆମର ଭଲ ପିଲାଟା। ଆମେ କଣ ହେଲା ଏମିତି ତାଟା କାଇଁ ଅନଉଥିଲ ବା? ସାନ ମୁହଁ ହେଇଯାଉଛି ତାର ମୁହଁ।
ମାମା, ମିସ୍ କରୁଛ କି ମୋ ଧନ? ମାସିକୁ ମିସ୍ କରୁଛ?
ନା, ମୁହଁ
ମାସିକୁ ମିସ୍ କରୁଛ? ହଁ, ମାସି ପାଖରେ ରହିବ।
ମିସ୍ କରୁଛ। ଡାଡି ମମି ପାଖରେ ରହିବନି ଯା।
ଡାଡି ମାମା ଭଲ ନୁହଁ କି?
ହଁ, ତାର କାମ।
ମାସି ଭଲ? କୋଉ ମାସି ଭଲ? ରିଙ୍କି ମାସି, ଚିଙ୍କି ମାସି, ବର୍ଷା ମାସି? ଚିଙ୍କି ମାସି ଭଲ। ଆଉ ସାନ ନା ଭଲ? ଆଉ ମାମା?
ଡାଡି?
ଡାଡି?
ଡାଡି ଭଲ?
ନା, ଡାଡି ଭଲ ନାହିଁ କହୁଛି।
ଡାଡି ଭଲ ନାହିଁ?
ନା। Thank you, I love you so much. ବିକୁତ ଖାଇବ? ହଉ ଚାଲ। ଏବେ ଆମେମାନେ ଘରେ ପହଞ୍ଚିଲୁ। ଆନି ମାମାର କରାସଦି ଦେଖନ୍ତୁ। କ'ଣ କରୁଛ ମାମା?
ମୁଁ କାନ।
ସିଏ କାନ ଖୁରୁ ଖୁରୁ କରୁଛନ୍ତି। And now time is 7:10। So ଏବେ ଘରେ ପହଞ୍ଚିଲୁ। ମାନେ ମୋ ପାଖରେ ଆଉ ପେସେନ୍ସ ନାହିଁ ବିଲକୁଲ ବି କଥା ହେବା ପାଇଁ। 3-4 ଦିନରୁ ଗୋଟେ ମିନିଟ୍ ମାନେ ଏମିତି ଖାଲି କାରରେ ଶୋଇ ଶୋଇ ଯାଉଛି, ଏମିତି ଏମିତି ହେଇଯାଉଛି। ତ ସେଥିପାଇଁ ମୋ ପାଖରେ ଆଉ ପେସେନ୍ସ ନାହିଁ। ଫିର୍ ବି ଏବେ ଆଉ ଥରେ କ'ଣ ହଠାତ୍ ପ୍ଲାନ୍ ହେଇଛି, ଯେହେତୁ ଆଜି ହେଉଛି, ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ କହିବି କ'ଣ କ'ଣ ଅଛି। ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଆଉ ଟାଇମ୍ ନାହିଁ। Bye bye, good night.